ସୁନ୍ଦରପଦା ଦୀପକ ରାଉତରାୟ ହତ୍ୟା ମାମଲା, ଆଜିଠୁ ତିନି ଅଭିଯୁକ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ଏୟାରଫିଲ୍ଡ ଥାନା ପୋଲିସ। ତିନି ଅଭିଯୁକ୍ତ ହେଲେ ବିକି ମଲିଆ, ଗୁନୁ ମଲିଆ ଓ ସୁଜିତ ପଣ୍ଡା। ଆଜି ସେମାନଙ୍କୁ ରିମାଣ୍ଡରେ ନିଆଯାଇଛି। ଝାରପଡ଼ା ଜେଲରୁ ପୋଲିସ ସେବା ଭବନକୁ ରିମାଣ୍ଡରେ ନିଆଯାଇଛି। ତେବେ ଏହି ରିମାଣ୍ଡ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। 7 ଦିନ ରିମାଣ୍ଡରେ ପାଇଁ କୋର୍ଟରେ ଆବେଦନ କରିଥିଲା ଏୟାରଫିଲ୍ଡ ଥାନା ପୋଲିସ। ଡିସେମ୍ବର 1 ତାରିଖରେ ସୁନ୍ଦରପଦା ବୁଦ୍ଧ ମଣ୍ଡପ ସ୍ଥିତ ହଜ୍ ପୋଖରୀ ନିକଟରେ ଏହି ହତ୍ୟାକାଣ୍ଡ ଘଟିଥିଲା। ନୂଆବର୍ଷ ପାଇଁ ରାତିରେ ଭୋଜି କରୁଥିବା ବେଳେ ପାର୍ଟି ହେବାରୁ ହଜ୍ ପୋଖରୀର ସୁରକ୍ଷାରେ ଥିବା ସୁନ୍ଦରପଦା ନୂଆସାହିର ଦୀପକ ଘଟଣାସ୍ଥଳକୁ ଯାଇଥିଲେ ଏବଂ ସେମାନଙ୍କୁ ଦୀପକ ବିରୋଧ କରିବାରୁ ତାଙ୍କୁ ସେଠାରେ ହତ୍ୟା କରାଯାଇଥିଲା। ପରେ ପୂର୍ବରୁ ଏହି ତିନି ଅଭିଯୁକ୍ତ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ତେବେ ଆଜି ସେମାନଙ୍କୁ ରିମାଣ୍ଡରେ ନେଇଛି ଏୟାରଫିଲ୍ଡ ଥାନା ପୋଲିସ। ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।